ମାମୁଁ ଘର ଗଲେ ଟିକେ ଖାନା ଟିକେ ଖାଏମା, ସେଥିର୍ଲାଗି ମତେ ଭୋକ୍ ନି ଲାଗବାର୍, ମାନେ ଖୁସ୍ ଥି ଭୋକ୍ ନି ଲାଗବାର୍ କହ। ଫିଲହାଲ ତ ପହଞ୍ଚି ଗଲେ ମୁଇଁ ବାବୁଡିହି। ମୁଇଁ ଏଖେନ୍ ଆସିଲି ସେ ବାଟେ, ବାକି ମତେ ଯିବାର ଅଛେ ଇ ବାଟେ। ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। ଓମ୍ କାଳତନ୍ତୁ କାଳେ ଚରନ୍ତି ଏନର୍ମରିଷ୍ଟୁ ନିର୍ମୁକ୍ତେ କାଳେ ତ୍ୱମ୍ ଅମରିଷ୍ଟୁ ହୁମ୍ ହୁମ୍ ହନୁମନ୍ତାୟ ମନ୍ତ୍ର କାଟ ଯନ୍ତ୍ର କାଟ ଭୂତ ପ୍ରେତ ପିଶାଚ କାଟ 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 କାହାର ଆଜ୍ଞା ଶ୍ରୀରାମ ଦୂତ ବୀର ହନୁମନ୍ତ ଆଜ୍ଞା। ଜୟ ଶ୍ରୀରାମ, ଜୟ ହନୁମାନ। ଦେଖ ମା, ମୁଇଁ ମନ୍ତ୍ର କରି ସାରିଦେଲି, ତୁଇ ବାନ୍ଧି ନି ହାସାରୁ।
ଏତ୍କି ଢୋଲ।
ଜୟ ଶ୍ରୀରାମ ଗାଇଜ, ମୁଇଁ ବିନ୍ଦାସ welcome କରୁଛେ ମୋର ଆଜିର ଛୋଟିଆ ବ୍ଲଗ କି। ଆଉ ଆଶା କରୁଛେ ଆପଣମାନେ ସବୁବେଲେ ବଢ଼ିଆ ଥିବେ, ବିନ୍ଦାସ ଥିବେ ଆଉ ସବୁବେଲେ ଖୁସିରେ ଥିବେ। ଆଉ ଆଜକା ମୁଇଁ ବହୁତ ଖୁସ୍ ଅଛେ, କାଁଜେ କହିଲେ ଦେଖିପାରୁଥିବେ ସାର୍ଟ ସୁଟା ବିଟା ପୁରା ପିନ୍ଧି ପୁନ୍ଧାକିନା ପୁରା ରେଡ଼ି ଅଛେ। କାଁଜେ ଖୁସ୍ ଥି ଅଛେ କହିଲେ ଆକ୍ଚୁଆଲି ମୁଇଁ ଆଜକା ଟିକେ ମୋର ମାମୁଁ ଘର ଯିବି, ସେଥିଲାଗି ବହୁତ ଖୁସିରେ ଅଛେ କହ। ହେନ୍ତେ ହିଁ ସମସ୍ତେ ଆପଣମାନକେ ବି ହେନ୍ତେ ହିଁ ଭଲ ଲାଗୁଥିବା, ମାମୁଁ ଘର ଗୋଟେ ଗଲେ ମାନେ ଅଲଗା ପ୍ରକାର ମେହସୁସ ହେସି, ଫିଲ୍ ହେସି ନି କେ। ତ ଆକ୍ଚୁଆଲି ବହୁତ ଦିନରୁ ମୁଇଁ ମାମୁଁ ଘର ନେଇ ଯାଇଥାଇ କହ, ତ ସେଥିଲାଗି ଆଜକା ମୁଇଁ ମାମୁଁ ଘର ଟିକେ ଯିବି ଆଉ ବୁଲି ବୁଲାକରି ଟିକେ ଆସବି ଆଉ ଜଣକେ ଦୁଇ ଜଣକେ ଉଠି ଉଠାକରି ଆନବି ଯଦି ହେଇପାରବା ବୋଇଲେ। ଆଉ ଏଇଟା ମୋର୍ ମା ଏଇଟା ଧାନ ଘଣ୍ଟା ଘୁଟି କରୁଛେ, ଆପଣମାନେ ଦେଖିପାରୁଥିବେ। ହେନ୍ତେ ତ ଧାନ ଏଇଟା ବଲକା ସିଝା ଚାଲିଛେ ଆମର ନାଇଁ ଗୋ ମା? ବାକି ଆଜକା ଧାନ ବଲକା ବଲକି ଟିକେ ବନ୍ଦ କରିଛେ, କାଁଜେ ବୋଇଲେ ଆଜ କାଁଜେ ବନ୍ଦ କରିଛେ ମା?
ସୁଦଶା ବ୍ରତ।
ଆଜି ପରେ ସୁଦଶା ବ୍ରତ। କିଏ କିଏ ଜାଣିଛ ଯେ ସୁଦଶା ବ୍ରତ କହିଲେ କାଣା ଯେ? ମୁଇଁ ତ ଆକ୍ଚୁଆଲି ନିହା ଜାନେ। ମୋର୍ ମା ବତାତା ବୋଇଲେ ଟିକେ ଭଲ୍ ହେତା। ବାକି ଆଜକା ସେଥିର୍ ଲାଗି ବୋଲିକିରି ମୋର୍ ମା ଧାନ ବଲକା ବଲକି ବନ୍ଦ କରିଛେ, ଆଉ ଯେତ୍କି ଅଛି ସେଟା ଖାଲି ସୁଖାସୁଖି ଟିକେ କରୁଛେ ନାଇଁ ଗୋ ମା? ଏଇଟା ଅଲୁଆଟା?
ହଁ।
ଏଇଟା ନି ବଲକେ? ଆଚ୍ଛା। ତ ମୋର୍ ମାକେ ବି ଆକ୍ଚୁଆଲି ମୁଇଁ କହିଲି ହୋ, ଚଲ ହୋ ମାମୁଁ ଘର ଆଡ଼େ ଟିକେ ବୁଲି ବୁଲା କରି ଆମା କହିକିରି କହିଲି। ବାକି ମୋର୍ ମା କହେଲା ଆଜକା ନି ଯାବ, ବହୁତ ସାରା କାମ ଅଛେ, ଯା ତୁଇ ବୁଲି ବୁଲା କରି ଆ କହିକିରି କହେଲା। ତ ସେଥିର୍ଲାଗି ମୁଇଁ ଏକଲା ଯିବି କହ। ଆଉ ମୋର୍ ବାପାକେ ବି ତ କହିଲି, ଆଦ ଝୁପୁଛନ୍ ମୋର୍ ବାପା, କେଡ଼େ ସୁନ୍ଦର ଥଣ୍ଡା ଥି। ମୋର୍ ବାପାକେ ବି ଚଲ କହିକିରି କହିଲି, ବାକି ନି ଯାଏ ବାବୁ, ଆଜକା ଏତେ ଦାଢ଼ି ଦୁଡ଼ା ମୋର୍ ବଢ଼ି ଯାଇଛେ ବୋଇଲେ ନା ବାପା। ତ ଅଲଗା ଦିନେ ଟିକେ ଯିମୁ, ବୁଲି ବୁଲା କରି ଆଇମୁ।
ଦେବ ତୋର ହାତେ ସୂତାଟେ ବାନ୍ଧି ଦେବୁ।
କାଁ ସୂତା?
ମଉଲି ସୂତା, ହେଟା ମଇଲା ହେଇଯାଇଛେ।
ତ ଠିକ୍ ଅଛେ, ମୋର୍ ମା ଯେହେତୁ କହୁଛେ ମଉଳି ସୂତା ଟିକେ ନୂଆଟା ବାନ୍ଧମା କହିକିରି କହୁଛେ, ଆଦେ ମୋର୍ ତ ହେନ୍ତେ ହିଁ ପୁରୁଣାଟା ଅଛେ ହୋ, ତ ସେଥିର୍ଲାଗି ଆକ୍ଚୁଆଲି ନୂଆଟା ବାନ୍ଧିଦେବା। ଦେ ମା, ବାନ୍ଧିଦେ। ମନ୍ତ୍ର କହିବୁ କି କରବି?
କର ତୁଇ, ମୁଇଁ ନି ଜାନି।
ମୁଇଁ କରିଦଉଛେଁ, ବାନ୍ଧ। ଓମ୍ କାଳତନ୍ତୁ କାଳେ ଚରନ୍ତି ଏନର୍ମରିଷ୍ଟୁ ନିର୍ମୁକ୍ତେ କାଳେ ତ୍ୱମ୍ ଅମରିଷ୍ଟୁ ହୁମ୍ ହୁମ୍ ହନୁମନ୍ତାୟ ମନ୍ତ୍ର କାଟ ଯନ୍ତ୍ର କାଟ ଭୂତ ପ୍ରେତ ପିଶାଚ କାଟ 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 କାହାର ଆଜ୍ଞା ଶ୍ରୀରାମ ଦୂତ ବୀର ହନୁମନ୍ତ ଆଜ୍ଞା। ଜୟ ଶ୍ରୀରାମ, ଜୟ ହନୁମାନ। ଦେଖ ମା, ମୁଇଁ ମନ୍ତ୍ର କରି ସାରିଦେଲି, ତୁଇ ବାନ୍ଧି ନି ହାସାରୁ।
ଏତ୍କି ଢୋଲ।
ହଁ, ଠିକ୍ ଅଛି। ହଁ।
ସବୁ ବାନ୍ଧିସି ତ ସରିଲା।
ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। କେଉଁ କାମ ବେଳେ କି ନାମ ଧରିଲେ, କେଉଁ କାମ ବେଳେ କି ନାମ ଧରିଲେ ପୂର୍ଣ୍ଣ ହୁଏ ମାନସ କାମ ଲୋ। ଶୟନ କାଳେ ଡାକିବୁ ଆହେ ପଦ୍ମନାଭ ନିକାଟ, ଯାତ୍ରା କାଳରେ ଡାକିବୁ। ଓକେ, ଯାହା ବି ହଉ, ଯେହେତୁ ବାନ୍ଧି ସାରିଦେଲା ତ ଆଶୀର୍ବାଦ ଟିକେ ତ ନେଇକିରି ଯିବାର କଥା। ହେଲେ ଡବଲ ନି ବାନ୍ଧ, ଏଟା ଛାଡ଼ିଦେ।
ଭଲ ଲାଗେ।
ସବୁବେଲେ ମାର ଆଶୀର୍ବାଦ ଟିକେ ସବୁବେଲେ ନିଜର ଉପରେ ଏଥିରେ ଯାହିଁ ବି ଯାଅ, ଜାଣା ବି କର, ଟିକେ ସବୁ ଶୁଭକାମନା ହେସି।
ଦିଟା ନହେଲେ ଭାଗ।
ମୁଁ ଖାଇବିନି ମ, ମୁଁ ବର୍ତ୍ତମାନ ଖାଇବି ମୁଁ ମାମୁଁଙ୍କ ଘରେ।
ହଁ, ଯା ଭାଗ।
କାଁଜେ ବୋଇଲେ ମୁଇଁ ଖାଇ ଖୁଆ କିନା ନାସ୍ତା କରି କୁରା କରି ଆଇଛେଁ, ତ ସେଥିର୍ଲାଗି ମୁଇଁ ଆକ୍ଚୁଆଲି ଏଖେନ୍ ଘରେ ନି ଖାଏଁ।
ତେଲିଆ ଫିନ୍ ମାରି ଦଉଛୁ।
ତେଲିଆ ଫିନ୍ ମାରି ଦଉଛେଁ, କାଁ ତ କର୍ମା ମା। କାଁଜେ ବୋଇଲେ ମାମୁଁ ଘର ଗଲେ ଟିକେ ଖାନା ଟିକେ ଖାଏମା, ସେଥିର୍ଲାଗି ମତେ ଭୋକ୍ ନି ଲାଗବାର୍, ମାନେ ଖୁସ୍ ଥି ଭୋକ୍ ନି ଲାଗବାର୍ କହ। ତ ଚଲ, ଲେଟ୍ ହେଇଯିବା ଯିବାର୍କେ, ତ ସେଥିର୍ଲାଗି ଜଲ୍ଦି ବାହାରମା, ଲେଟ୍ ନି କରିକିରି। କାଁଜେ ବୋଇଲେ ଟାଇମ୍ ହେଇଗଲା ନା, ଆପଣମାନେ ଦେଖିପାରୁଥିବେ ଆଦେ ଏଟା 12:30 ହେଇଗଲାନ, 1 ବଜବାର ବାଲା ଅଛି। ବାକି ବେଶୀ ଟାଇମ୍ ନି ଲାଗେ ହୋ ମୋର୍ ମାମୁଁ ଘର ଯିବାର୍ ଲାଗି। ସବଡେଗାନୁ ସିଆଡ଼େ ବେଶୀରୁ ବେଶୀ 10 କିଲୋମିଟର କେତେ ହେବା, ସବଡେଗାନୁ ପାଖେ। ତ ଚଲ ଡାଇରେକ୍ଟ ଇନୁ ବାହାରମା ଏଖେନ୍ ନିକେ। ତ ବାହାରି ଗଲି ମୁଇଁ ଏଖେନ୍ ଯିବାର୍ ଲାଗି। ଆଉ ଯିବାର୍ ଲାଗି ବୋଇଲେ ଗେଟ୍ ଗୁଟା ଟିକେ ଖୋଲୁ ହୋ। ଆଉ ଆଜ୍ ତ ପୁରା ଦୁଇ ଦୁଇଟା ଗାଡ଼ି ଅଛେ ରେ ବୁଆ ଆମର୍ ଘରେ। ଏଟା ତ ମାମୁର୍ ଗାଡ଼ି ଏ, କାଏଁ ଗାଡ଼ି ଏ ହୋ, ଦେଖୁଁ ଟିକେ। ତ ଚଲ ପହଲା ଗେଟ୍ଟା ଖୋଲୁ, ଗେଟ୍ଟା ଖୋଲିଲେ ଯାଇକିରି ଯିମା। ଆଉ ଆମର ଛୋଟିଆ ମୋଟିଆ ଗେଟ୍ ଏ ହୋ, ଗରିବ ଦୁଖୀ ଗେଟ୍, କାଁ କରବ କହ। ଓ ତ ଗେଟ୍ ବି ହେଇଗଲା ରେଡ଼ି, ଗେଟ୍ ଖୋଲା ହେଇଗଲା। ଏଖେନ୍ ବାହାରବି ମୁଇଁ। ଫେର୍ ଦେଖା ହେମା ଏଖେନ୍ ଡାଇରେକ୍ଟ ବାବୁଡିହି। ସବଡେଗା ଗଲା ବେଲେ ହେନ୍ତେ ହିଁ ବାଟେ ବାବୁଡିହି ପଡ଼୍ସି, ଆପଣମାନେ ତ ସମସ୍ତେ ଜାଣିଥିବେ ହେନ୍ତେ ହିଁ। ତ ଦେଖା ହେମା ଡାଇରେକ୍ଟ ବାବୁଡିହିରେ ନି କେଁ।
And heaven and nature sing, and heaven and nature sing, and heaven and heaven and nature sing. Joy to the world, the Lord.
ତ ପହଞ୍ଚିଗଲେ ମୁଇଁ ବାବୁଢି। ମୁଇଁ ଏଖେନ୍ ଆସିଲି ସେ ବାଟେ, ବାକି ମତେ ଯିବାର ଅଛେ ଇ ବାଟେ। ଆଉ ଯଦି ଆମେ ଇ ରାସ୍ତାରେ ଯିମା ବୋଲେ ଇଦିଟା ହଉଛେ ସବଡେଗା, ବାକି ମତେ ସବଡେଗା ଯିବାର ନି ନା, ମତେ ଯିବାର ଅଛେ ଇଦି, ଯେନ୍ଟାକି ହେଦି ଯିବି ଯଦି ମୁଇଁ ପହଞ୍ଚିବି ମାମୁଁ ଘର। ତ ଚલો ଆକ୍ଚୁଆଲି ଦେଖୁଁ ହୋଟେଲରେ କାଣା କାଣା ଅଛି, ଯେହେତୁ ମାମୁଁ ଘର ଟିକେ ଯାଉଛୁଁ ତ କିଛି ନା କିଛି ତ ନେଇକିରି ଯିମା ନା। ତ ହୋଟେଲରେ କାଣା ଅଛି ପହିଲା ଦେଖୁଁ। ପକଡ଼ି ପୁକଡ଼ା କାଣା ଗୁଟେ ଅଛେ ଲେଖା ଲାଗୁଛେ। ଅଛେ ଏନେ ଆମର ଆଲୁଚପ ଅଛେ, ସିଙ୍ଗଡ଼ା ଅଛେ, ପକଡ଼ି ଅଛେ। ତ ହୋଟେଲରେ ତ ହେତ୍କି ବେଶୀ କିଛି ନାଇଁ ନା, ଖାଲି ଅଛେ ସିଙ୍ଗଡ଼ା, ବରା, ଆଲୁଚପ, ଯେନ୍ଟା କି ମୁଇଁ ପ୍ୟାକ୍ କରବାର୍ ଲାଗି କହିଛେଁ। ବାକି ଆଉ ଗୋଟେ ଜିନିଷ ମତେ ନେବାର୍ ଅଛେ। ତ ଚଲ, ସାମ୍ନାରେ ଆଉ ଗୋଟେ ଦୁକାନ ଅଛେ, ତ ଦୁକାନରେ ଭିଟାମେରି ବିସ୍କୁଟ ଗୋଟେ ନେଇକିନା ଯାଉଁ। ଦାଦା, ଭିଟାମେରି ବିସ୍କୁଟ ଅଛେ? ଦିଅ ତ ଗୋଟେ। ତ ଭିଟାମେରି ବିସ୍କୁଟ ଗୋଟେ ବି ନେଇକିରି ଯିମା, ତାରପରେ ଆଗଦି ବଢ଼ମା ନିକେ। ବିସ୍କୁଟ ତ ଘିନବାର ଥିଲା, ମୁଇଁ ବିସ୍କୁଟ ଘିନି ସାରଲି ଆଦେ। ବାକି ମୋର୍ ପ୍ୟାକିଂ ପାର୍ସଲ କରଲେ କି ନି କରି, ଚଲ ଟିକେ ପଚରାମା। ଦାଦା, ପ୍ୟାକିଂ କରିଦେଲ? ପ୍ୟାକିଂ କରିଦେଲ? ହଁ, କରିଦିଅ ଟିକେ। ତରକାରୀ କାଣା ଅଛି ଯେ? ତ ପାର୍ସଲ ବି ମୋର୍ ପ୍ୟାକିଂ ହେଇଗଲା, ଆଉ ତ ଦେଖିପାରୁଥିବେ। ବାକି ଗାଡ଼ି ଛାଡ଼ିଛେ ମୁଇଁ ମୋର୍ ସାମ୍ନାରେ, ଆଉ ମତେ ଯିବାର ଅଛେ ଇ ସାଇଡ଼୍। ଆଉ ଏଇ ରାସ୍ତା କେନ୍ କେନ୍ ମାନେ ଦେଖିଛନ୍, ମୋର୍ ପ୍ରାୟ ସବସ୍କ୍ରାଇବର ତ ଏଇ ରାସ୍ତାଟା ଆପଣମାନେ ଦେଖିଥିବେ। ଯଦି ଦେଖିଛନ୍ ବୋଇଲେ ପ୍ଲିଜ୍ କମେଣ୍ଟ। ତ ପ୍ୟାକିଂ ଫ୍ୟାକିଂ ଯାହା ବି ନେବାର ଥିଲା ମତେ, ମୁଇଁ ନେଇକିରି ଗଲି। ଏଖେନ୍ ଚଲ ଡାଇରେକ୍ଟ ଦେଖା ହେମା ମାମୁଁ ଘରେ ନିକେ। କାଏଁ ବୋଇଲେ ବାବୁଡିନେ ଗୋଟେ ବଢ଼ିଆ କଲେଜ ଗୋଟେ ବି ଅଛି, ଦେଖିପାରୁଥିବେ ଆଦେ ଷ୍ଟୁଡେଣ୍ଟ ମାନେ ଯାଉଛନ୍ ଆସୁଛନ୍। ଆଉ ଆଗେ ଅଲଗା ଡ୍ରେସ୍ ଥିଲା ଆକ୍ଚୁଆଲି, ଆଉ ଏଖେନ୍ ଅଲଗା ଡ୍ରେସ୍ ବି ହେଇଗଲା, ଚେଞ୍ଜ ବି ହେଇଗଲାନ।